ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ସଂସ୍କୃତ ସାହିତ୍ୟର ଏକ ଚମତ୍କାର ଗଳ୍ପ ମୂର୍ଖ ପଣ୍ଡିତ। ପରିବେଷଣ ପରଶୁରାମ ବେହେରା। ଥରେ ଜଣେ ପଣ୍ଡିତ କାଶୀରୁ ବିଦ୍ୟା ଅଧ୍ୟୟନ କରି ଘରକୁ ଫେରୁଥିଲେ। ସେ ଘରକୁ ଫେରିବା ବାଟରେ ଗୋଟିଏ ନଦୀ ପଡ଼ିଲା। ଠିକ୍ ସେତିକି ବେଳେ ଆକାଶରେ ମେଘ ଘୋଟି ଆସିଥିଲା। ନଈକୂଳରେ ଡଙ୍ଗାରେ ନାଉରୀଟିଏ ବି ଥାଏ। ପଣ୍ଡିତ ନାଉରୀକୁ କହିଲେ, ମୋତେ ଟିକିଏ ନଦୀ ପାର କରେଇ ଦିଅ। ନାଉରୀ କହିଲା, ଏବେ ତ ଆକାଶରେ ମେଘ ଘୋଟି ଆସିଲାଣି, ବର୍ତ୍ତମାନ ନଈରେ ଡଙ୍ଗା ଚଳାଇବା ଉଚିତ ନୁହଁ। ପଣ୍ଡିତ କହିଲେ, ମୋତେ ଶୀଘ୍ର ନଈ ପାର କରେଇ ଦିଅ, ମୁଁ ତୁମକୁ ଗୋଟାଏ ଟଙ୍କା ଦେବି। ସେ ସମୟରେ ଗୋଟିଏ ଟଙ୍କାର ବି ବହୁତ ମୂଲ୍ୟ ଥାଏ। ତାହା ସତ୍ତ୍ୱେ ନାଉରୀଟି କହିଲା, ହେଇ ଦେଖ, ଆକାଶରେ ଯେଉଁ ପ୍ରକାର ମେଘ ଘୋଟି ଆସିଲାଣି, ଏବେ ମେଘ ସହିତ ବି ପବନ ବହିବାର ଖୁବ୍ ସମ୍ଭାବନା ରହିଛି। ପଣ୍ଡିତ କହିଲେ, ତମେ ଆଦୌ ଚିନ୍ତା କର ନାହିଁ, ବର୍ଷା ପାଇଁ ମୋର ଭୟ ନାହିଁ, ମୋ ପାଖରେ ଛତା ଅଛି। ଏବେ ନାଉରୀଟି ବାଧ୍ୟ ହୋଇ ପଣ୍ଡିତଙ୍କ କଥାରେ ହଁ ଭରି ଡଙ୍ଗା ଚଳାଇବାକୁ ଉଦ୍ୟତ ହେଲା। ପଣ୍ଡିତେ ଡଙ୍ଗାରେ ବସିଥାନ୍ତି, ନାଉରୀ ଆଗକୁ ଡଙ୍ଗା ଚଳାଇଲା। ନାଉରୀଟି ଶୀଘ୍ର ଶୀଘ୍ର ଆହୁଲା ମାରି ଚେଷ୍ଟା କରୁଥାଏ ବର୍ଷା ପବନ ଆସିବା ପୂର୍ବରୁ କୂଳରେ ପହୁଞ୍ଚେଇ ଦେବା ପାଇଁ। ପଣ୍ଡିତ ଥିଲେ ଖୁବ୍ ଅହଙ୍କାରୀ। ସେ ନିଜର ପାଣ୍ଡିତ୍ୟ ଦେଖେଇବା ପାଇଁ ନାଉରୀକୁ କହିଲେ, ତୁମେ ଜ୍ୟୋତିଷ ଶାସ୍ତ୍ର ପ୍ରସଙ୍ଗରେ କିଛି ଜାଣ କି? ଗ୍ରହ ନକ୍ଷତ୍ରମାନଙ୍କର ଚୟନ ସମ୍ପର୍କରେ କିଛି ଜ୍ଞାନଗାରିମା ଅଛି କି? ଏକଥା ଶୁଣି ନାଉରୀ କହିଲା, ନା ଆଜ୍ଞା, ମୋର ସେ ସମ୍ପର୍କରେ କିଛି ଜ୍ଞାନ ନାହିଁ। ଏକଥା ଶୁଣି ପଣ୍ଡିତେ କହିଲେ, ଆହା, ତାହେଲେ ତୁମର ତ ଏକ ଚତୁର୍ଥାଂଶ ଜୀବନ ନଷ୍ଟ। ନାଉରୀ ଏକଥାରେ କିଛି ପ୍ରତିକ୍ରିୟା ପ୍ରକାଶ କଲା ନାହିଁ। ସେ କେବଳ ଆକାଶର କଳାହାଣ୍ଡିଆ ମେଘ ଓ ପବନର ଗତିବିଧି ଲକ୍ଷ୍ୟ କରୁଥିଲା। ପଣ୍ଡିତ ପୁଣି କହିଲେ, ତୁମେ ସଂସ୍କୃତ ବ୍ୟାକରଣ ପଢ଼ିଛ କି? ନାଉରୀ ଏବେ ଅସହାୟ ଭାବରେ କହିଲା, ନା ଆଜ୍ଞା, ସେ ସମ୍ପର୍କରେ କିଛି ମୁଁ ଶୁଣି ନାହିଁ। ଏକଥା ଶୁଣି ପଣ୍ଡିତେ ଆହୁରି ଉତ୍ସାହିତ ହୋଇ କହିଲେ, ଆହା, ତୁମର ଅର୍ଦ୍ଧେକ ଜୀବନ ନଷ୍ଟ। ଏକଥା ଶୁଣି ନାଉରୀ ଭାରି ଦୁଃଖିତ ହେଲା। ତଥାପି ସେ ଆକାଶର ମେଘ ପବନକୁ ଘନ ଘନ ଚାହୁଁଥାଏ। ସେତେବେଳକୁ ବିଜୁଳି ମାରିବା ବି ଆକାଶରେ ଆରମ୍ଭ ହୋଇଗଲାଣି। ଏବେ ପଣ୍ଡିତେ ପୁଣି କହିଲେ, ଅତି କମରେ ତମେ କିଛି ଲେଖାପଢ଼ା ଶିଖିଛ? ଏବେ ନାଉରୀଟି କହିଲା, ନା ଆଜ୍ଞା, ମୁଁ ଜମା ସ୍କୁଲକୁ ଯାଇନାହିଁ। ସେତେବେଳକୁ ବର୍ଷା ପକାଇବା ଆରମ୍ଭ ହୋଇଯାଇଥାଏ। ପଣ୍ଡିତେ ଛତାଟି ଖୋଲି ତାଙ୍କ ମୁଣ୍ଡ ଉପରେ ଦେଉ ଦେଉ କହିଲେ, ତୁମେ ଶାସ୍ତ୍ର ପୁରାଣ କି ଲେଖାପଢ଼ା ଉପରେ କିଛି ଜାଣନା? ତାହେଲେ ତ ତୁମର ଏକ ତୃତୀୟାଂଶ ଜୀବନ ନଷ୍ଟ। ଏବେ ନାଉରୀ ପଣ୍ଡିତଙ୍କ କଥାରେ କାନ ନ ଦେଇ ଆଗକୁ ଡଙ୍ଗା ଚଳାଇବାରେ ଲାଗିଥାଏ। ସେତେବେଳକୁ ପବନ ବୋହିବା ଆରମ୍ଭ ହୋଇଯାଇଥାଏ। ଠିକ୍ ସେତିକି ବେଳେ ପଣ୍ଡିତଙ୍କ ହାତରୁ ଛତାଟି ଉଡ଼ିଯାଇ ନଦୀରେ ଖସି ପଡ଼ିଲା। ପବନର ଗତି ବଢ଼ିବା ସହିତ ନଈରେ ବଡ଼ ବଡ଼ ଢେଉ ଉଠିବାରେ ଲାଗିଲା, ଯାହାଫଳରେ ଡଙ୍ଗାଟି ଟଳମଳ ହେଲା। ଠିକ୍ ଏତିକି ବେଳେ ନାଉରୀ କହିଲା, ପଣ୍ଡିତ ମହାପ୍ରଭୁ, ଏଇ ଢେଉରେ ଆମ ଡଙ୍ଗାର ଅବସ୍ଥା ଯାହା ହେଉଛି, ଯଦି ଡଙ୍ଗାଟି ବୁଡ଼ିଯାଏ ତେବେ ଆମେ ନଈରେ ପହଁରି ପହଁରି କୂଳରେ ପହଞ୍ଚିବାକୁ ପଡ଼ିବ। ଆପଣ ପହଁରା ଜାଣିଛନ୍ତି ତ? ଏଥର ପଣ୍ଡିତଙ୍କର ମୁହଁ ଶେତା ପଡ଼ିଗଲା। ସେ ଛାନିଆ ହୋଇ କହିଲେ, ପହଁରା ପୁଣି ନଈରେ? ନା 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 ନା, ମୁଁ ତ ପହଁରା ଜାଣିନାହିଁ। ଏବେ ନାଉରୀ କହିଲା, ତାହେଲେ ତ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ନଷ୍ଟ, ଅର୍ଥାତ୍ ଆପଣଙ୍କ ପୈତୃକ ପାଣଟି ଏଇଠି ହରେଇବାକୁ ପଡ଼ିବ। ଠିକ୍ ଏତିକି ବେଳେ ଖୁବ୍ ଜୋରରେ ଘଡ଼ଘଡ଼ିଟାଏ ମାରିଲା, ଆଉ ପର ମୁହୂର୍ତ୍ତରେ ଡଙ୍ଗାଟି ଟଳମଳ ହୋଇ ସେଇଠି ବୁଡ଼ିଗଲା। ନାଉରୀ ଓ ପଣ୍ଡିତେ ପାଣିରେ ପଡ଼ିଗଲେ। ଏବେ ନାଉରୀ ପାଣିରେ ପହଁରିବାକୁ ଲାଗିଲା। ପଣ୍ଡିତେ ବିକଳ ହୋଇ ପାଣିରେ ହାପୁ ହାପୁ ହେଉଥିବା ବେଳେ ନାଉରୀ କହିଲା, ମୋ କାନ୍ଧକୁ ଆପଣ ଜାବୁଡ଼ି ଧରନ୍ତୁ। ପଣ୍ଡିତ ସେଇଆ କଲେ।
ନାଉରୀ ପହଁରି ପହଁରି ଆସି କୂଳରେ ପହଞ୍ଚିଲା। ପଣ୍ଡିତ ବି ତା ସହିତ ଆସି କୂଳରେ ପହଞ୍ଚିଲେ। ଦୁହେଁ କୂଳରେ ପହଞ୍ଚିବା ପରେ ବର୍ଷା ପବନ ବନ୍ଦ ହୋଇଗଲା। ଏବେ ପଣ୍ଡିତେ କୃତଜ୍ଞତାର ସହିତ ନାଉରୀ ହାତକୁ ଜାବୁଡ଼ି ଧରି କହିଲେ, ହେ ନାଉରୀ ଭାଇ, ଆଜି ତମେ ମୋ ଜୀବନ ବଞ୍ଚେଇ ଦେଲ। ମୁଁ ଯେତେ ପାଣ୍ଡିତ୍ୟ ଅର୍ଜନ କଲେ କ'ଣ ହେବ, ଏଇ ସାଧାରଣ ବ୍ୟବହାରିକ ଜ୍ଞାନ ନଥିବାରୁ ମୋର ଆଜି ପ୍ରାଣଟି ଯାଇଥାନ୍ତା। ମୁଁ ଆଜିଠାରୁ ତୁମ ପାଖରେ ରହିବି। ତୁମେ ମୋତେ ପହଁରା ଶିଖେଇଦେବ କି? ଏବେ ନାଉରୀ କହିଲା, ହଁ ପଣ୍ଡିତ ମହାପ୍ରଭୁ, ମୁଁ ଆପଣଙ୍କୁ ପହଁରା ଶିଖେଇଦେବି। ଆପଣ ମୋତେ ଟିକିଏ ଲେଖାପଢ଼ା ଶିଖେଇଦେବେ କି? ପଣ୍ଡିତେ କହିଲେ, ନିଶ୍ଚୟ। ସେଇଦିନଠାରୁ ପଣ୍ଡିତେ ନିଜ ପାଣ୍ଡିତ୍ୟର ଅହଙ୍କାର ଭୁଲି ସମସ୍ତଙ୍କ ଠାରୁ ସମସ୍ତ କଥା ଶିକ୍ଷା କରିବାକୁ ମନୋନିବେଶ କଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।